ଟାଇପ୍ର ହେଇଛି। ଏଇ ମୁଭିରେ ମୁଁ ଦୁଇଟା ଗୀତ ଗାଇଛି, ଗୋଟେ ଲଗେଇଦେବି ତୋ ପଛରେ ବୁଲା କୁକୁର, ଆଉ ଗୋଟେ ଟାଇଟେଲ୍ ଟ୍ରାକ୍ ବି ଉଦିତ ସାର୍ଙ୍କ ସହିତ। ତ ବହୁତ ଖୁସି ଅଛି, ଏତେ ବଢ଼ିଆ ବଢ଼ିଆ ଗୀତ ମିଳିଛି ଗାଇବା ପାଇଁ। ଆଉ ଦର୍ଶକମାନଙ୍କୁ ଏତିକି କହିବି, ଯେମିତି ଭଲ ପାଇବା ଦେଇ ଆସୁଛନ୍ତି ସେମିତି ଭଲ ପାଇବା ଦିଅନ୍ତୁ ଆମମାନଙ୍କୁ, କାହିଁକିନା ଆପଣମାନଙ୍କ ଭଲ ପାଇବା ଆମକୁ ନିହାତି ଦରକାର। ଆଉ ଗୀତକୁ ତ ଆକ୍ସେପ୍ଟ କରିସାରିଲେଣି, ଆହୁରି ମୁଭି ଦେଖନ୍ତୁ, ମୁଭି ବି ବହୁତ ବଢ଼ିଆ ହେଇଛି।
ଫିଲ୍ମ ବହୁତ ହି ଭଲ ହେଇଛି ଆଉ ଫିଲ୍ମ କମିକ୍, ରୋମାନ୍ସ, ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି କି ଗୋଟେ ହଜବେଣ୍ଡ ୱାଇଫ୍ ଭିତରେ ଯେ ଝଗଡ଼ା ହୁଏ, ତ ଏଇ ସବୁ କିଛି ନେଇକି ଗୋଟେ ମୁଭି। ଆଉ I really enjoyed for the first time ମୁଁ ଡିରେକ୍ଟର କୈଳାସ ମହାପାତ୍ର ସାଙ୍ଗରେ କାମ କରିଲି। ଆଉ ପୁରା ଆକ୍ଚୁଆଲି ଏଣ୍ଟାୟାର ଯେ ବାକି ସମସ୍ତେ କ୍ରୁ ମେମ୍ବର ସେମାନେ ଥିଲେ, ପ୍ରଡ୍ୟୁସରଠୁ ନେଇକି ସମସ୍ତେ ବହୁତ ନୂଆ ଥିଲେ, ବଟ୍ ରିଏଲି ବହୁତ ହି ଭଲରେ ହେଇଛି ଆଉ ମୁଁ ବହୁତ ଏନ୍ଜୟ କରିଛି।
ମୁଁ ଜାଣିଥିଲି ଏ କୁକୁରମାନେ ବହୁତ ବିଶ୍ୱସ୍ତ। ଆଜି ହେଲେ କୁକୁରମାନେ ଏତେ କୃତଘ୍ନ ହୋଇପାରନ୍ତି, ମୋ ନାଁ କହିଲେନି। ତାଙ୍କ ଆଗରୁ ସବୁ ଗୀତରେ ଏ ଡାଇଲଗଟା ମୁଁ କହୁଥିଲି, ଯେମିତି ଆଳୁ ବାର କହୁଥିଲି। ତାପରେ ଯେତେବେଳେ ଆମ ଟିମରେ ଆସି ଯୋଗ ଦେଲେ, ସେତେବେଳେ ତାଙ୍କୁ ସୁଯୋଗ ଦିଆହେଲା। ସେ କହିଲେ, ମୋ ଦୟାରେ ସେ ଗୀତ ଗୁଡ଼ା, ସେ ଡାଇଲଗଟା ପାଉଛନ୍ତି, ମୋ ନାଁ କହିଲେ କୁକୁର ଏଇଠି। ଧନ୍ୟବାଦ, ଧନ୍ୟବାଦ।
ଓଲେ ଓଲେ ଦିଲ ବୋଲେ ଫିଲ୍ମର ଅଡ଼ିଓ ରିଲିଜ୍। ଏ ଅଡ଼ିଓ ରିଲିଜ୍ ହେବା ପୂର୍ବରୁ ହିଁ ଅଡ଼ିଓ ବା ଏ ଫିଲ୍ମର ଗୀତ ଅଲରେଡ଼ି ହିଟ୍ ହେଇସାରିଛି ଆପଣଙ୍କ ପାଖରେ ସାରା ଓଡ଼ିଶାରେ। ଏଥିରେ ସଙ୍ଗୀତ ନିର୍ଦ୍ଦେଶକ ମ୍ୟୁଜିକ୍ ସାଇଣ୍ଟିଷ୍ଟ ପ୍ରେମାନନ୍ଦ ଏବଂ ଗୀତିକାର ବସନ୍ତରାଜ ସାମଲଙ୍କର ଯାହା କରିବା କଥା, ଯାହା ଦେଖେଇବା କଥା ଦେଖେଇଛନ୍ତି ଏବଂ ପୁଣି ଏକ ନୂଆ ଧମାକା, ନୂଆ ଗୀତ ନେଇକି ଓଡ଼ିଶାର ଶ୍ରୋତାମାନଙ୍କୁ ଭେଟି ଦେଇଛନ୍ତି। ଆଉ ଆମେ ବହୁତ ଖୁସି ଯେ ଆମେ ଆମ କାମରେ ସଫଳ ହେଇଛୁ ଏବଂ ଓଡ଼ିଆ ଫିଲ୍ମକୁ ସକ୍ସେସ୍ କରିବାରେ ଏକ ମୁଖ୍ୟ ଭୂମିକା ନିଭାଉଛୁ। ଧନ୍ୟବାଦ।
ଯେଉଁଦିନ ଗୀତ ଆସିଲା ସୋସିଆଲ ମିଡ଼ିଆରେ, ତା ପରଦିନ ସକାଳୁ ଦାସବାବୁଙ୍କ ପାଖକୁ ଫୋନ୍ ଗଲା। କହିଲା, ସାର୍ ଶୋଇଛନ୍ତି? ମୁଁ କହିଲି, ନା, ଉଠିଲେନି। ନା, ମୋତେ କୁକୁର ବନେଇଦେଲ। ମୁଁ କହିଲି, ମାନେ? ନା, ମୋତେ ଫୋନ୍ କରି କହୁଛନ୍ତି, ହ୍ୟାଲୋ, ବୁଲା କୁକୁର କହୁଛନ୍ତି ତ? ନମସ୍କାର, ମୁଁ ସଙ୍ଗୀତ ନିର୍ଦ୍ଦେଶକ ପ୍ରେମାନନ୍ଦ। ଆଜି ଓଲେ ଓଲେ ଦିଲ ବୋଲେର ଅଡ଼ିଓ ରିଲିଜ୍ ହେଇଛି। ଗୀତ ଗୁଡ଼ିକ ଭାରି ଭାଇରାଲ ହେଇଛି। ଆପଣମାନେ ସମସ୍ତେ ଏନ୍ଜୟ କରୁଛନ୍ତି ଏବଂ ସମସ୍ତେ ଖୁସି ହେଉଛନ୍ତି। ଧନ୍ୟବାଦ ଦେବି ଓଲେ ଓଲେ ଦିଲ ବୋଲେର ଏଣ୍ଟାୟାର ଟିମ୍କୁ। ଏବଂ ଓଲେ ଓଲେ ଦିଲ ବୋଲେରେ ଲେଖିଛନ୍ତି ଗୀତିକାର ସୁବ୍ରତ ସ୍ୱାଇଁ, ବସନ୍ତରାଜ ସାମଲ, ଗୀତ ଗାଇଛନ୍ତି ଉଦିତ ନାରାୟଣ, ଦୀପ୍ତିରେଖା, ଆଶୁତୋଷ, ସବିଶେଷ, ଅନନ୍ୟା ଏବଂ ବିଶ୍ୱଜିତ ମହାପାତ୍ର ଆଉ ଦାସବାବୁ ବ୍ୟୁଟିଫୁଲ୍। ସମସ୍ତେ ବହୁତ ଭଲ ହେଇଛି ଗୀତ ଗୁଡ଼ିକ। ମୁଁ ଆଶା କରୁଛି ଗୀତ ଗୁଡ଼ିକ ଯେତିକି ସମସ୍ତେ ଏନ୍ଜୟ କରୁଛନ୍ତି, ସିନେମା ମଧ୍ୟ ଏନ୍ଜୟ କରିବେ ବୋଲି ମୋର ଆଶା ବିଶ୍ୱାସ।
ବିଶ୍ୱାସ କରନ୍ତୁ, ମୋ ଲାଇଫରେ ଏ ଗୀତ ବହୁତ ମାଇନେ ରଖେ ଆଉ ଆଶା କରୁଛି ଯେ ଏମିତି ଗୀତ ମୁଁ ଫ୍ୟୁଚରରେ ଭଲ ଲେଖିପାରିବି। So thank you so much to the entire team and ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଗୀତଟା କାହା ଗଲା
ଆଜି ତ ଅଡ଼ିଓ ରିଲିଜ୍, ଆଉ ଅଡ଼ିଓ ରିଲିଜ୍ରେ ବୋଧେ ମୁଁ ହିରୋ ନୁହେଁ, ଆମ ପ୍ରେମା ଭାଇ ହିରୋ, ଆଉ ଯେତିକି ସିଙ୍ଗର୍ସ ମାନେ ସେମାନେ କ୍ୟାରେକ୍ଟର ଆର୍ଟିଷ୍ଟ। ତ ଏଇଠି ଖାଲି ଆମେ ଆସିଛୁ, ଯାହା ଆମେ ତାଙ୍କୁ ଶୋ କରୁଛୁ, ଗୀତ ଯେଉଁ ଆମକୁ ଦେଇଥିଲେ ଆମେ ସେତିକି 100% ଆମେ ଦେଇଛୁ, ସେତିକି ଆମେ I mean dance କରୁଛୁ। ଆମ କୋରିଓଗ୍ରାଫର ଯିଏ ପ୍ରେମ ଭାଇ ଅଛନ୍ତି, ସେ ବହୁତ ବଢ଼ିଆ କି ଡାନ୍ସ କରିଛନ୍ତି, ବହୁତ ରୋମାଣ୍ଟିକ୍ ସିନ୍ସ ନେଇଛନ୍ତି। ଯେହେତୁ ଗୀତ ଗୁଡ଼ା ବହୁତ ବଡ଼ ହିଟ୍ ହେଇସାରିଲାଣି, ବହୁତ ସମସ୍ତଙ୍କୁ ଭଲ ଲାଗୁଛି। କୁକୁର ଗୀତ ହଉ, ଲଭ୍ ଫିଭର ଗୀତ ହଉ, ସମସ୍ତଙ୍କୁ ବହୁତ ସବୁ ଗୀତ ଭଲ ଲାଗୁଛି। ତ ସେଇଟା ମୋ ପାଇଁ ବ୍ଲେସିଂସ୍। ପ୍ରେମା ଭାଇ ସେତିକି ବ୍ଲେସିଂସ୍ କରୁଛନ୍ତି କି ମୋତେ ସେତିକି ହିଟେଡ଼ ଗୀତ ଦେଇ ଚାଲିଛନ୍ତି। ଆଉ ଷ୍ଟୋରି ବିଷୟରେ ମୁଁ ଏତିକି କହିବି କି ବହୁତ ୟୁନିକ୍ ଷ୍ଟୋରି, ଘରୋଇ ଷ୍ଟୋରି। ଆପଣ ସମସ୍ତେ ଦେଖିଥିବେ କି ଯେତେବେଳେ ଗୋଟେ ହିରୋ ହିରୋଇନ୍ ବାହା ହେଇସାରିଲା ପରେ ସେଇଟା ହ୍ୟାପି ଏଣ୍ଡିଙ୍ଗ ହେଇଯାଏ, ବଟ୍ ହ୍ୟାପି ଏଣ୍ଡିଙ୍ଗ ପରେ କ'ଣ ହୁଏ ସେଇଟା କେହି ଦେଖାନ୍ତିନି, କେତେ ସ୍ୟାଡ୍ ହୁଏ ସେଇ ସ୍ୟାଡ଼୍ଟା ଆମେ ଦେଖେଇଛୁ। ଆଉ ତାପରେ କ'ଣ ପାଇଁ କ'ଣ ହୁଏ, କ'ଣ ପାଇଁ ଝଗଡ଼ା ହୁଏ, କ'ଣ ପାଇଁ ଇଏ ହୁଏ, ସେଇଟା ସବୁ ଏଇ ଫିଲ୍ମ ମାଧ୍ୟମରେ ଆମେ ଦେଖିବାକୁ ଚାହୁଁଛୁ। ସୋ 13 ତାରିଖ ରିଲିଜ୍ ହେଉଛି, ତ ସେତିକି ଆଶା ଆପଣଙ୍କୁ, ଯେମିତିକି ମୋର ଆଉ ଝିଲିକର ଯୋଡ଼ି ତୁମ ହିରୋରେ ଆପଣ ଏତେ ବଡ଼ ହିଟ୍ କରିଥିଲେ, ଏଇ ଫିଲ୍ମଟା ବି ସେତିକି ଦୃଢ଼ ବିଶ୍ୱାସ କି ଆପଣମାନେ ନିଶ୍ଚୟ ଆସିବେ ଆଉ ନିଶ୍ଚୟ ଏ ଫିଲ୍ମକୁ ଭଲ ପାଇବେ। ହଁ, ଫେଭରେଟ୍ ଗୀତ ପ୍ରେମା ଭାଇ ଯେତେବେଳେ ଗୀତ କରନ୍ତି, ଏମିତି ଗୀତ 5ଟା 6ଟା ଗୀତ କରିଦିଅନ୍ତି କି କେଉଁଟା ଫେଭରେଟ୍ କରିବ କେଉଁଟା ଅନଫେଭରେଟ୍ କରିବ ସେଇଟା କେହି ବୁଝିପାରନ୍ତିନି। ତ ଯେହେତୁ ଆପଣ ପଚାରୁଛନ୍ତି, ମୋତେ ଆଖି ଗୀତଟା ବହୁତ ଭଲ ଲାଗେ, ଯେଉଁ ଦୁଃଖ ଗୀତଟା, ସେ ଦୁଃଖ ଗୀତ ବହୁତ ବଢ଼ିଆ ହେଇଛି। ଆଉ ସବୁ ଗୀତ ବହୁତ ଡାନ୍ସିଂ ନମ୍ବର ହେଇଛି, ପେପି ନମ୍ବର ହେଇଛି, ବଟ୍ ଦୁଃଖ ଗୀତ ବହୁତ ବଢ଼ିଆ ହେଇଛି।
ନମସ୍କାର, ମୁଁ ଲୋପାମୁଦ୍ରା ଦାସ। ଆଜି ଓଲେ ଓଲେ ଦିଲ ବୋଲେ ମୁଭିର ଅଡ଼ିଓ ରିଲିଜ୍ ଚାଲିଛି। ଆଜି ମୁଁ ଗୋଟେ ବହୁତ ସୁନ୍ଦର ରୋମାଣ୍ଟିକ୍ ସଙ୍ଗ ଗାଇଛି, ବହୁତ ହି ସୁନ୍ଦର ହେଇଛି। କେବଳ ମୋ ଗୀତ ନୁହେଁ, ମୁଭିର ସବୁ ଯାକ ଗୀତ ବହୁତ ସୁନ୍ଦର ହେଇଛି। ଆଉ ୟାର ସବୁଠୁ ବେଷ୍ଟ ପାର୍ଟ ହେଉଛି ମୁଁ ଉଦିତଜୀଙ୍କ ସହିତ ଗାଇଛି ଆଉ ଗୀତଟି ବହୁତ ସୁନ୍ଦର ହେଇଛି। ଆପଣ ଦେଖିବେ ଏ ମୁଭିର ସବୁ ଯାକ ଗୀତ ଆପଣ ବହୁତ ଏନ୍ଜୟ କରିବେ। ସବୁ ଯାକ ଗୀତ ବହୁତ ହି ସୁନ୍ଦର ହେଇଛି, ଆପଣମାନଙ୍କୁ ବହୁତ ଭଲ ଲାଗିବ।
ନମସ୍କାର, ମୁଁ ଆପଣମାନଙ୍କର ପ୍ରିୟ କଣ୍ଠଶିଳ୍ପୀ ସବିଶେଷ ଏବଂ ବର୍ତ୍ତମାନ ଓଲେ ଓଲେ ଦିଲ ବୋଲେ ଗୋଟେ ସୁନ୍ଦର ସିନେମାର ଅଡ଼ିଓ ରିଲିଜ୍ ଚାଲିଛି ଏବଂ ଏଇ ସିନେମାରେ ଗୋଟେ ସୁନ୍ଦର ଗୀତ ଅଛି ମୋର, ଗୋଟେ ଫାର୍ଷ୍ଟ ରୋମାଣ୍ଟିକ୍, ଗୋଟେ କମର୍ସିଆଲ ଟାଇପ୍ର ଗୋଟେ ପେପି ନମ୍ବର ଗୋଟେ ଅଛି। ଏବଂ ସେଇଥିପାଇଁ ଧନ୍ୟବାଦ ଦେବି ମୋ ମେଣ୍ଟର ପ୍ରେମାନନ୍ଦ ସାର୍ଙ୍କୁ, ଯିଏକି ମୋତେ ଏତେ ସୁନ୍ଦର ଗୀତଟା ଦେଇଛନ୍ତି। ଏବଂ ମୋ ସହିତ କୋ ସିଙ୍ଗର ଅଛନ୍ତି ଅନନ୍ୟା, ଏବଂ ସେ ଗୋଟେ ବହୁତ ଭଲ ନିଭେଇଛନ୍ତି। ଏବଂ ଆଶା କରୁଛି ଯେତିକି ଦର୍ଶକ ବନ୍ଧୁ ଅଛନ୍ତି, ଯେତେ ବି ଲିସନର ଅଛନ୍ତି, ସମସ୍ତଙ୍କୁ ଏ ଗୀତ ଭଲ ଲାଗିବ।
ସମସ୍ତଙ୍କୁ ନମସ୍କାର। So this is singer Biswajit Mohapatra and ଏଇ ଫିଲ୍ମରେ ଓଲେ ଓଲେ ଦିଲ ବୋଲେରେ ଗୋଟେ ବହୁତ ସୁନ୍ଦର ସୋଲୋ ସଙ୍ଗ ଗାଇବା ପାଇଁ ମୋତେ ସୁଯୋଗ ମିଳିଛି, ଯେଉଁଟାକି ମୁଁ ଯେତେବେଳେ ଷ୍ଟୁଡ଼ିଓରେ ଗାଇଥିଲି ତ ମୁଁ ନିଜେ ମୋ ଆଖିରୁ ଲୁହ ଝରି ଯାଇଥିଲା। ତ ଗୀତର ନାଁ ବି ସେମିତି ଅଛି, ଆଉ କାନ୍ଦ ନାଁରେ ଆଖି। ତ ମୁଁ ନିଜକୁ ବହୁତ ପ୍ରାଉଡ଼ ଫିଲ୍ କରୁଛି ଯେ ମୁଁ ମ୍ୟୁଜିକ୍ ସାଇଣ୍ଟିଷ୍ଟ ପ୍ରେମାନନ୍ଦ ସାର୍ଙ୍କ ପାଇଁ ଗାଇବା ପାଇଁ ସୁଯୋଗ ପାଉଛି। ଆଣ୍ଡ ଆଉ ଆଶା ବି ନିଶ୍ଚୟ କରୁଛି ଯେ ଆପଣମାନେ ଯେମିତି ଆପଣମାନଙ୍କ ଭଲ ପାଇବା ଆରମ୍ଭରୁ ଦେଇଛନ୍ତି, ନିଶ୍ଚୟ ଦେବେ।